ପଖାଳ ମାନେ ବଡ଼ିଚୁରା ଯିବ। ଏଇଟା ରହିଲା ଆମର ଧୁସା ଚିଙ୍ଗୁଡ଼ି, ଯେ ଛୁଟିଆ ଚିଙ୍ଗୁଡ଼ି, ତାକୁ ଛେଚା ହେଇଛି।
ମାନେ ଆଇଟମ୍ କଥା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବ ତ କେତେ ସାରା ଆଇଟମ୍ ଅଛି।
ମାଟି ହାଣ୍ଡିରେ ପୁରା ଦିଆହେଇଛି, ଅଥେଣ୍ଟିକ୍ ଫିଲ୍ଟା ଆସିବ ପୁରା ଆଉ।
ମାଟି ପ୍ଲେଟ୍ରେ ଉପରେ ଶାଳ ପତ୍ର ଦେଇଛନ୍ତି, ତା ଉପରେ ଟ୍ରେଡିସନାଲ we ଭେଜ୍ର ଭେରାଇଟି ଆଇଟମ୍ ସବୁ କିଛି ଅଛି।
ଛଅ ପ୍ରକାର ପଖାଳ ବନା ହେଇଛି ଆଜି। ଗୋଟେ ହେଉଛି ନର୍ମାଲ, ଏଇଟା ହେଉଛି ପ୍ଲେନ୍ ପଖାଳ।
ବାହାରେ ଯୋଉ ହିସାବରେ ଖରା ହଉଛି, ଭିତରେ ପୁଣି ପଖାଳ ଖାଇବାର ଗୋଟେ ମଜା ହିଁ ଅଲଗା। କଂସେ ପଖାଳ ଢୋକେ ତୋରାଣୀ, ପେଟ ମୁଣ୍ଡ ପୁରା ଶାନ୍ତି। ଆମେ ଓଡ଼ିଆ, ଆମ ପାଇଁ ଆମ ପଖାଳ କଂସା ଭାରି ବଢିଆ। ସାଙ୍ଗମାନେ, ଆଜି ହଉଛି ମାର୍ଚ୍ଚ ମାସ 20 ତାରିଖ, ମାନେ ପଖାଳ ଦିବସ। ଯେହେତୁ ସାଙ୍ଗମାନେ ଆଜି ହଉଛି ପଖାଳ ଦିବସ, ସେଲିବ୍ରେଟ କରିବାଟା ତ ସୁନିଶ୍ଚିତ। ପଖାଳ ଦିବସର ସ୍ପେଶାଲ ଇନଭିଟେସନ ପାଇ ଆଜି ଆମେ ଆସି ପହଞ୍ଚି ଯାଇଛୁ ନମସ୍ତେ ବାରିପଦା ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଉ ଭିତରକୁ ଯାଇକି ପଖାଳର ମଜା ନେବା। ଯୋଉ ହିସାବରେ ଗରମ ହଉଛି, ଆପଣମାନେ ତ ଜାଣିଥିବେ, ଗରମରେ ଯଦି ଟିକେ ଦହି ପଖାଳ ହେଇଯିବ ତାହେଲେ ମଜା ହିଁ ଆସିଯିବ ନା କ'ଣ ସାଙ୍ଗମାନେ? ତ ଚାଲନ୍ତୁ, ଏଇ ଖରା ଦିନରେ ଦହି ପଖାଳର ମଜା ନେବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ ସବୁ ରେଟ୍ ଅଛି ଆଉ ଭିତରେ କେମିତି କ'ଣ ସବୁ ସାଜସଜା କରାଯାଇଛି। ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଖରା ଦିନେ ଦହି ପଖାଳର ମଜା ଟିକେ ନେବା। ସାଙ୍ଗମାନେ, ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି ନମସ୍ତେ ବାରିପଦାରେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଉ ଭିତରକୁ ଯାଇ ଦେଖିବା ପଖାଳ ପାଇଁ ସ୍ପେଶାଲ କେମିତି କ'ଣ ସବୁ ପ୍ରିପାରେସନ୍ କରାହେଇଛି। ଏଣ୍ଟ୍ରି କଲା ମାତ୍ରେ ହିଁ ଦେଖିବା ତ ସାମ୍ନାରେ ଲେଖା ହେଇଛି ବିଶ୍ୱ ପଖାଳ ଦିବସ। ଏଇଟା ଦେଖିବା ତ ନମସ୍ତେ ବାରିପଦାର ରେଷ୍ଟୁରାଣ୍ଟ ରହୁଛି, ତାର ଠିକ୍ ସାଇଡ୍ରେ ହିଁ ସବୁ କିଛି ପ୍ରିପାରେସନ୍ କରାହେଇଛି। ଆଉ ଦେଖିବା ତ ଗୋଟେ ତାଳ ପତ୍ର ଦେଇକି ଡେକୋରେସନ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ନମସ୍ତେ ବାରିପଦା ତରଫରୁ ସ୍ପେଶାଲ ପଖାଳ ଦିବସ ପାଇଁ ଏସବୁ ମେନୁ ଅଛି। ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ମାଟି ପାତ୍ରରେ ସବୁ କିଛି ସର୍ଭ କରାହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଟ୍ରେଡିସନାଲ ୱେରେ ସବୁ କିଛି ଏଠି ସର୍ଭ କରାହେଉଛି। ତ ଚାଲନ୍ତୁ, ଆମେ ଭାଇଙ୍କୁ ପଚାରିବା କ'ଣ କ'ଣ ସବୁ ଆଇଟମ୍ ଅଛି, ତାଙ୍କ ପାଖରୁ ବୁଝିଦେବା। ଦେନ୍ ପୁଣି ଆମେ ଯିବା ଲଞ୍ଚ କରିକି ଆସିବା। ସାଙ୍ଗମାନେ, ଦେଖିବା ତ ମୋ ସାମ୍ନାରେ କେତେ ଭେରାଇଟିର ସବୁ ପଖାଳ ଅଛି। ଚାଲନ୍ତୁ, ଆକାଶଙ୍କୁ ପଚାରିବା କି କି ସବୁ ପଖାଳ ଅଛି। ଭାଇ, କି କି ସବୁ ପଖାଳ ଅଛି?
ତ ଛଅ ପ୍ରକାର ପଖାଳ ବନା ହେଇଛି ଆଜି। ଛଅ ପ୍ରକାର ପଖାଳ। ଗୋଟେ ହେଉଛି ନର୍ମାଲ, ଏଇଟା ହେଉଛି ପ୍ଲେନ୍ ପଖାଳ।
ପ୍ଲେନ୍ ପଖାଳ ନା?
ପ୍ରଥମ ହେଉଛି ମୁଗେଇ ଶିଳା ରାଇସ୍, ଯୋଉଟା ଆମର ନର୍ମାଲ ମୟୂରଭଞ୍ଜର ଅଥେଣ୍ଟିକ୍ ରାଇସ୍ ଭେରାଇଟିର ଗୋଟେ ପ୍ଲେନ୍ ପଖାଳ, ଯେ ପ୍ଲେନ୍ ଖାଇଲା।
Plain ପଖାଳ ନା? ଆଚ୍ଛା।
ତାପରେ ଆମର ଏଇଟା ରହିଲା ଓନ୍ଲି ଦହି ପଖାଳ।
ଦହି ପଖାଳ।
ଓନ୍ଲି ଦହି ପଖାଳ, ଛୁଙ୍କ ପଡ଼ିଛି ଭୃସୁଙ୍ଗାର। ତାପରେ ଆମର ଏଠି ରହିଲା ଦହି ଆଉ ଲେମ୍ବୁ ପଖାଳ।
ଲେମ୍ବୁ,
ହେଲା କି ଏଇଟାରେ ଛୁଙ୍କ ବି ସେମିତି ପଡ଼ିଛି, କଳା ଜିରାର ପଡ଼ିଛି। ତାପରେ ଏଇଟା ରହିଲା ପୁଦିନା।
ପୁଦିନା।
ପୁଦିନା ଫ୍ଲେଭର, ଯେଉଁ ପୁଦିନା ପତ୍ର ମିଳୁଛି, ତାକୁ ଟିକେ ମିଣ୍ଟ ଫ୍ଲେଭର ଦିଆହେଇଛି, କାହିଁକି ପୁଦିନା ଫ୍ଲେଭରଟା, ପୁଦିନାଟା ଦେହ ପାଇଁ ଟିକେ ଥଣ୍ଡା, ତା ପାଇଁ ରଖାହେଇଛି। ତାପରେ ଏଇଟା ହେଉଛି ଆମ୍ବ କଷି ଅଦାକୁ ଛେଚିକି ତା ଉପରେ ଦିଆହେଇଛି, ଏଇଟା ଗୋଟେ ଫ୍ଲେଭର। ଆଉ ଏଇଟା ହେଉଛି ଆମର ଟୋଟାଲ ଲେମ୍ବୁ ପଖାଳ।
ଲେମ୍ବୁ ପଖାଳ।
ଲେମ୍ବୁ ପଖାଳ। ତାପରେ ଏଇଟା ରହିଲା ସାଇଡ୍ରେ ଯେଉଁ ଆମର କାକୁଡ଼ି ଦିଆଯାଏ, ଲୁଣ ଲଙ୍କା ଯେମିତି ରହିଲା। ତାପରେ ଆମର ଏଇଟା ଆସିଲା କଳମ ଶାଗ, ଯୋଉଟା ୟୁଜୁଆଲି ଘରେ ଖାଏ।
କଳମ ଶାଗ।
ଯେତିକି ମେନୁ ହେଇଛି, ଯୋଉଟା ଆମେ ଘରୁଆ ମେନୁ ଖାଉଛୁ, କିଛି ଏମିତି ନାହିଁ କି ଲୋକ ଖାଇବେ ଆଉ ଭାରି ଫିଲ୍ କରିବେ। ତାପରେ ରହିଲା ଏଇଟା ଆମର ପିତାଗମା ଶାଗ।
ପିତାଗମା।
ଯେଟାକୁ ଆମ ପିତା ଶାଗ କୁହେ ଇଏ। ତାପରେ ରହିଲା ଆମର ଯୋଉଟା ସୁଜନା ଛୁଇଁକି ଘରେ ଆମେ ସୋରିଷ ଦେଇକି ଆଳୁ ସୁଜନା ଛୁଇଁ ଯୋଉଟା ଭଜା କରେ, ସେଇ ଭଜାଟା ରହିଲା ଏଇଟା ଆମର। ତାପରେ ଏଇଟା ରହିଲା କଲରା ଆଉ ଆଳୁ ଭଜା।
ଆଳୁ ଭଜା ନା?
Normal।
ପୁରା ଓଡ଼ିଆ ଦେଶୀ style।
ଓଡ଼ିଆ ଦେଶୀ ଆମର ଯିଏ ଖାଇବାର ପୁରା ସେଇଆ ରହିଲା।
ପୁରା ଦେଶୀ, ପୁରା ପୁଣି ମାଟି ମାନେ ସବୁ
ମାଟି ହାଣ୍ଡିରେ ପୁରା ଦିଆହେଇଛି, ଅଥେଣ୍ଟିକ୍ ଫିଲ୍ଟା ଆସିବ ପୁରା ଆଉ।
ଗୋଟେ ବଢିଆ ୟୁନିକ୍ କନସେପ୍ଟ।
ତାପରେ ରହିଲା ଆମର ଯୋଉଟା ଇଞ୍ଚଡ଼ କୁହାଯାଏ, କଞ୍ଚା ପଣସ।
କଞ୍ଚା ପଣସରେ
ପଣସକୁ ବେସନ ଦେଇକି ବଡ଼ା କରାହେଇଛି। ତାପରେ ଏଇଟା ଆମର ଗୋଟା କରଲା, ତା ଭିତରେ ସୋରିଷ ମସଲାକୁ ଷ୍ଟଫ୍ କରାହେଇଛି, ଷ୍ଟଫ୍ କରିକି ତାକୁ ସର୍ଭ ହବ। ତାପରେ ରହିଲା ନର୍ମାଲ ଆମର କଲରା ଚିପ୍ସ।
କଲରା ଆଳୁ।
କଲରା ଆଳୁ ଚିପ୍ସଟା ରହିଲା। ତାପରେ ଏଇଟା ରହିଲା ଆମର ସେଇ ଭେଣ୍ଡି, ଭେଣ୍ଡି ଭିତରେ ସେମିତି ସୋରିଷ ମସଲା ଷ୍ଟଫ୍ କରାହେଇଛି।
ଭେଣ୍ଡି ଭିତରେ ସବୁ ଦିଆହେଇଛି।
ଭେଣ୍ଡି ଭିତରେ ସବୁ କିଛି ଦିଆହେଇଛି।
ସବୁ କିଛି ମସଲା ପଶିଛି। ଏଇଟା କ'ଣ ରହୁଛି ଆମର?
ତାପରେ ଏଇଟା ରହିଲା ପୋଟଳ ଭଜା।
ପୋଟଳ ଭଜା।
ପୋଟଳ ପିଆଜ ଦେଇକି ଭଜା ହେଇଛି। ତାପରେ ଆସିଯିବା ଚଟୁଣି। ଚାରି ପ୍ରକାରର ଫ୍ଲେଭରର ଚଟୁଣି ଖଟା ରଖା ହେଇଛି, ଯୋଉଟାକୁ ପ୍ୟାଲେଟ୍ କ୍ଲିନଜର କୁହାଯାଏ। ତା ପାଇଁ ଗୋଟେ ରହିଲା ଆମର ଧଣିଆ ଚଟୁଣି, ନର୍ମାଲ ଯୋଉ ଘରେ ଖାଉଛେ। ଏଇଟା ହେଉଛି ଆମେ ସମସ୍ତେ ଫେଭରେଟ୍, ଖରା ଦିନ ମାନେ କଞ୍ଚା ଆମ୍ବ ସମସ୍ତଙ୍କ ଘରେ ହବ। କଞ୍ଚା ଆମ୍ବ ଚଟୁଣି ରହିଲା। ତାପରେ ଏଇଟା ରହିଲା ଆମର ଆମ୍ବ କଷି ଅଦା।
ଆମ୍ବ କଷି ଅଦା।
ଅଦା, ତା ସହିତ ପିଆଜ ପାଗ ହେଇଛି ଗୋଟେ।
ପାଗ ହେଇଛି ନା?
ତାପରେ ଏଇଟା ହେଉଛି ପୋଡ଼ା ଭେଣ୍ଡିଟା। ସେଠି ତୋରାଣି ଦିଆ ହେଇଛି।
ତୋରାଣି। ମାନେ
ତୋରାଣି ଦେଇକି ଚକଟା ହେଇଛି। ଆମେ ଯେମିତି ଲାଷ୍ଟରେ ଟିକେ ଭୋଳିଗଲେ ଚକଟି ଦିଏ, ଯାହା ହେଲା ଖାଇଦେଲେ। ତାପରେ ଆମର ନର୍ମାଲ ଡିସ୍ ଯେଟା ସାଙ୍ଗରେ ଯାଇ ବଡ଼ି ଚୁରା।
ବଡ଼ି ଚୁରା, ବାह, ମୋ favorite ଏଇଟା।
ମାନେ ପଖାଳ ମାନେ ବଡ଼ି ଚୁରା ଯିବ।
ଯିବ ତ ସୁନିଶ୍ଚିତ ଆଉ।
ତାପରେ ହେଲି ଚେନାଚୁର, ବାଦାମ ଛେଞ୍ଚା।
ବାଦାମ ଛେଞ୍ଚା।
ବାଦାମକୁ ଭଜା ହେଇଛି ଛେଞ୍ଚା, ଏଇଟା ଚେନାଚୁର ଛେଞ୍ଚା।
ଚେନାଚୁର, ବାସ୍ ମୋର ଏଇଟା ପଖାଳ ଏତିକି ଦରକାର, ଆଉ କିଛି ଦରକାର
ବାସ୍। ଆଉ ଏଇଟା ହେଲା ଆମର ନର୍ମାଲ ଜହ୍ନିକୁ ଚକଟା ହେଇଛି ପୋଡ଼ିକି।
ଜହ୍ନି ପୋଡ଼ା ଚକଟା।
ସୋରିଷ ତେଲ ଆଉ ରସୁଣ ଦେଇକି। ତାପରେ ରହିଲା ଆମର ଏଇଟା ରହିଲା ବିଲାତି।
ଟମାଟୋ।
ପୋଡ଼ା ବିଲାତି।
ପୋଡ଼ା ବିଲାତି ନା?
ଚକଟା ହେଇଛି। ବାଇଗଣ ପୋଡ଼ା ଚକଟା ହେଇଛି। ଏଠି ହେଉଛି ନର୍ମାଲ ଆଳୁ ଚକଟା।
ଏଇଟା ବି ପୋଡ଼ା।
ପୋଡ଼ା ହେଇଛି। ସବୁ ପୋଡ଼ା ହେଇଛି।
ପୋଡ଼ା ହେଇଛି ନା?
ସବୁ ପୋଡ଼ା ହେଇଛି। ତାପରେ ଟୋଟାଲି ଯେହେତୁ ଆଜି ଗୁରୁବାର, ଆମେ ନନଭେଜ ସେକ୍ସନ ଅଲଗା ସେଇପାଇଁ ଭେଜ ସେକ୍ସନ।
ପୁରା ଅଲଗା ହେଇଯାଇଛି ଆଉ ନା? ଏପଟେ ଟୋଟାଲଟା ଆମର ରହିଲା ଯାହା କିଛି ଏପଟେ ଟୋଟାଲ ନନଭେଜ।
ନନଭେଜ। ତ ଏଇଟା ରହିଲା ନର୍ମାଲ ଚୁନା ମାଛ। ଲୋକାଲ କଚେରୀ ମାର୍କେଟରେ ସକାଳେ ଯେଉଁ ମାଛ ଆସୁଛି ଧରା ହେଇକି, ଲୋକାଲ ଚୁନା ମାଛକୁ ହଳଦୀ ଲୁଣରେ ରଖା ହେଇଛି।
ଚୁନା ମାଛ ନା? ମାଟିରେ ପାତ୍ରରେ ରଖା ହେଇଛି। ବହୁତ ବଢିଆ ଦେଖାଯାଉଛି।
ତାପରେ ଏଇଟା ରହିଲା ଆମର ଧୁସା ଚିଙ୍ଗୁଡ଼ି, ଯେ ଛୁଟିଆ ଚିଙ୍ଗୁଡ଼ି, ତାକୁ ଛେଚା ହେଇଛି।
ଛୋଟିଆ
ତାକୁ ଛେଚା ଯେଟା ଆମେ ଘରେ ଖାଉ। ତାପରେ ଏଇଟା ରହିଲା ଆମର ଗୋଟେ ଆଇଟମଟା, ସେଇଠି ଦେଖିବେ ତାକୁ ଆମେ ଗରମ କରିକି ଆଉ ଥରେ ଦଉଛୁ।
ଆଚ୍ଛା ଆଚ୍ଛା
ସେଇଟା ହେଉଛି ଆମର ପୋଇ ପତ୍ରକୁ ଦେଶୀ ମାଛ ଉପରେ, ରୋହି ମାଛ ଉପରେ ଆଉ ଭାକୁଡ଼ ମାଛ ଉପରେ ତାକୁ ର୍ୟାପ୍ କରାହେଇଛି, ର୍ୟାପ୍ କରିକି ତାକୁ ମସଲା ଦେଇକି ଭଜା ହେଇଛି। ତାକୁ ଭଜିକି ଆଣା ହେଇଛି। ଏଠି ଆମେ ଦେଲାବେଳେ, ସର୍ଭ କଲାବେଳେ ଖାଲି ଗରମ କରିକି ଦେବା ସାଙ୍ଗେ ସାଙ୍ଗେ।
ଗରମ କରିକି
ଆଉ ସେଇଠି ଯେଉଁ ଲାଗିଛି ଭାଟି, ଆମର ଦୁଇ ପ୍ରକାର ପୋଡ଼ା ରହିଛି। ଗୋଟେ ହେଉଛି ଆମର ଦେଶୀ ଖାସି ମାଂସ ପୋଡ଼ା। ଖାସି ମାଂସକୁ ପତ୍ର ପୋଡ଼ା କରାହେଇଛି। ଆଉ ଗୋଟେ ହେଉଛି ଆମର ଚୁନା ମାଛ ପୋଡ଼ା।
ଚୁନା ମାଛ ପୋଡ଼ା।
ଚୁନା ମାଛ ପୋଡ଼ାଟା।
ମାନେ ଗୋଟେ ଅଥେଣ୍ଟିକ୍ ଫ୍ଲେଭର ଗୋଟେ ଦେଖିବାକୁ ପାଇବା ଆମେ।
ତ ଆମେ ଆଜି କେବଳ ଇନଭାଇଟେଡ୍ ଗେଷ୍ଟ, ତାଙ୍କ ପାଇଁ ଏତିକି ମେନୁ କରୁଛୁ। ତା ବାଦ ଭିତରେ ସର୍ଭିଂ ମେନୁ ଅଲଗା।
ଆଚ୍ଛା ଆଚ୍ଛା
ହେଲା। ପୁରା ଟିପିକାଲ ଘରୁଆ ଖାଇବାର ଆମର।
ପୁରା ଘରୁଆ ଖାଇବା।
ଟଙ୍କ ତୋରାଣୀ ତାକୁ ଟିକେ ଅଲଗା ପ୍ରକାର ସର୍ଭ କରୁଛେ।
ଆଚ୍ଛା, କେମିତି?
ରିମ୍ ଟେକ୍ନିକ୍ରେ ୟୁଜ୍ ହେଉଛି। ଟିକେ ଉପରେ ଦିଆହେଉଛି ଲେମ୍ବୁ, ତାପରେ ଉପରେ ଜିରା ଲଙ୍କା ଗୁଣ୍ଡର ଟିକେ ଖାଲି ଗୋଟେ ଲେୟାର ଦିଆହେଉଛି।
Rim technique।
ତା ଭିତରେ ଟଙ୍କ ତୋରାଣୀ ଦିଆହବ, ତାପରେ ସର୍ଭ କରାହବ।
ଠିକ୍ ଅଛି, ଗୋଟେ ୟୁନିକ୍ ଷ୍ଟାଇଲରେ ଆଉ ନା। ସାଙ୍ଗମାନେ, ଆସିକି ପହଞ୍ଚିଲା ମାତ୍ରେ ଆମ ପାଇଁ ଆସିଯାଇଛି ଏବେ welcome drink. ଆଉ welcome ଡ୍ରିଙ୍କରେ ଅଛି ଦେଖିବା ତ ଟଙ୍କ ତୋରାଣୀ, ଆମ ଓଡ଼ିଆଙ୍କ ପସନ୍ଦ ଟଙ୍କ ତୋରାଣୀ। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଚାରିପଟେ ଦେଖିବା ତ ହାଲକା ଲେମ୍ବୁ ଦିଆଯାଇଛି, ତା ଉପରେ ଜିରା ଆଉ ଲଙ୍କା ଗୁଣ୍ଡକୁ ଡିପ୍ କରାଯାଇଛି, ତା ସାଙ୍ଗରେ ଦେଖିବା ତ ମାଟି କପ୍ରେ ଦିଆଯାଇଛି। ତ ଚାଲନ୍ତୁ, ଏବେ ଆମେ ପିଇବା। ଆହା ହା, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଖରାରୁ ଆସିକି ପିଇଲା ପରେ ଓହ କି ଶାନ୍ତି, ମନ ଖୁସି ହେଇଗଲା। ଆପଣମାନେ ତ ଦେଖିଲେ, ଆମେ welcome ଡ୍ରିଙ୍କରେ ଟଙ୍କ ତୋରାଣୀ ପିଇଲୁ। ତ ଏବେ ଆମର ଆସିଯାଇଛି ଲଞ୍ଚ। ଆଉ ଲଞ୍ଚରେ ଦେଖିବା ତ ପଖାଳ ଆସିଛି। ଆଉ ପଖାଳ ସହିତ ଦେଖିବା ତ ଭେଜ୍ର କେତେ ସାରା ଆଇଟମ୍ ଅଛି। ଯେହେତୁ ଆଜି ଗୁରୁବାର ଅଛି, ଆମେ ଭେଜ୍ ନେଇକି ଆସିଛୁ। ଭେଜ୍ରେ ପାଖାପାଖି 20ଟା ଆଇଟମ୍ ଅଛି। ମାନେ ଆଇଟମ୍ କଥା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବ ତ କେତେ ସାରା ଆଇଟମ୍ ଅଛି। ଆଉ ପଖାଳ ଦେଖିବା ତ ଛଅଟା ଫ୍ଲେଭର ଥିଲା ପଖାଳ, କିନ୍ତୁ ମୁଁ ନେଇକି ଆସିଥିଲି ଆମ୍ବ ଅଦା ପଖାଳ। ଭାତକା ଦେଖିବା ତେବେ ଦେଶୀ ମୁଗେଇ ଚାଉଳରେ ଭାତଟା ହେଇଛି। ଆଉ ମାଟି ହାଣ୍ଡିରେ ସବୁ କିଛି ଏଠି ପ୍ରିପାରେସନ୍ କରାଯାଇଛି। ତା ସହିତ ମାଟି ପ୍ଲେଟ୍ରେ ଉପରେ ଶାଳପତ୍ର ଦେଇଛନ୍ତି। ଶାଳପତ୍ର ଉପରେ ଟ୍ରେଡିସନାଲ we ଭେଜ୍ର ଭେରାଇଟି ଆଇଟମ୍ ସବୁ କିଛି ଅଛି। ଯଦି ଆଇଟମ୍ ଦେଖିବା ତେବେ ଯେମିତି ଆପଣମାନେ ଘରେ ଖାଆନ୍ତି, ବାଇଗଣ ଚଟଣି ଅଛି, ବିଲାତି ଚଟଣି ଅଛି, ବଡ଼ି ଚୁରା ଅଛି, ବାଦାମ ଚଟଣି ଅଛି, ଆମ୍ବ ଚଟଣି ରହିଛି। ତା ସହିତ ଆଳୁ ଏଟାକୁ ପୋଡ଼ା ହେଇଛି, ପୋଡ଼ା ହେଇକି ଆଳୁ ଚଟଣି କରାହେଇଛି। ତା ସହିତ ଭଜାରେ ଦେଖିପାରୁଥିବେ କଲରା ଚିପ୍ସ ଅଛି, ଇଞ୍ଚଡ଼କୁ ମସଲା ବେସର ଦେଇକି ଭଜା ହେଇଛି। ତା ସହିତ କଲରା ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, କଲରା ଭିତରେ ମସଲା ପୂରେଇକି ତାକୁ ଭଲ ଭାବରେ ଭଜା ହେଇଛି। ସ୍ପେଶାଲ ଆମ୍ବ ଅଦାକୁ ପିଆଜ ସହ ଛେଞ୍ଚା ହେଇକି ଦିଆହେଇଛି ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ସ୍ପେଶାଲି ମାଟି ପାତ୍ରରେ ଦିଆହେଇଛି ବୋଲି ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ଗୋଟେ ଇନହାନ୍ସ କରିବ। ଚାଲନ୍ତୁ, ଏବେ ଆମେ ପଖାଳ ଖାଇଦେବା, ଆଉ ଡେରି କରିବାନି। ଓହୋ, କି ଶାନ୍ତି! ବାହାରେ ଯେଉଁ ହିସାବରେ ଖରା ହେଉଛି, ଭିତରେ ପୁଣି ପଖାଳ ଖାଇବାର ଗୋଟେ ମଜା ହିଁ ଅଲଗା। ତା ସହିତ ଗୋଟେ ଆମ୍ବ ଅଦା ଫ୍ଲେଭର ମଧ୍ୟ ବାହାରୁଛି, ତା ସହିତ ଦେଶୀ ଖାଇବାର ଗୋଟେ ମଜା ହିଁ ଅଲଗା। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା ଜଲ୍ଦି। ମାନେ ମୋ ସହିତ ମାମା ମଧ୍ୟ ଆଜି ଆସିଥିଲେ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ, ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଲାଗିଲା। ଆଉ ମାମା, କେମିତି ଲାଗିଲା ପଖାଳ?
ବହୁତ ବଢ଼ିଆ ଥିଲା, ପୁରାପୁରି ଘରୋଇ ଖାଇବା ଥିଲା। ପଖାଳ ତ ଆଟଲିଷ୍ଟ ପାଞ୍ଚଟା ଛଅଟା ଖଣ୍ଡେ ଫ୍ଲେଭର ଥିଲା। ତ ସେ ଭିତରୁ ମୁଁ ଦହି ପଖାଳ ମୋର ଅଲ୍ ଟାଇମ୍ ଫେଭରେଟ୍, ତ ମୁଁ ସେଇଟା ହିଁ ନେଇଛି। ତରକାରୀ ଥିଲା, ସବୁ ତ ସଫା ହେଇଗଲାଣି। ଭେଜ୍ ଉପରେ ହିଁ, ଭେଜ୍ରେ ବି ସେମିତି ନାହିଁ କି ବହୁତ ଖରାପ ଥିଲା, ବହୁତ ବଢ଼ିଆ ଥିଲା ଖାଇବା। ଟିପିକାଲ ପୁରା ଘରୋଇ ଖାଇବା, ଯେଉଁଟା ଓଡ଼ିଆ ଘରର ଖାଇବା, ମାଟି ପାତ୍ରରେ ଦିଆହେଇଛି, ପୁରା ଅଥେଣ୍ଟିକ୍ ଫ୍ଲେଭର। ଆମର ଯେଉଁ ଶାଳପତ୍ର ମାଟି ପାତ୍ରରେ ତାର ଗୋଟେ ଭାଇବ୍ ହିଁ ଅଲଗା। ଆଉ ଏଇଟା ବହୁତ ବଢ଼ିଆ ଥିଲା, ଏଇ ଯେଉଁ ଭେଣ୍ଡି ତୋରାଣୀ। ଆମେ ଯେମିତି ନର୍ମାଲି ଘରେ ଯେମିତି ତୋରାଣୀ ଦେଇକି ଆମେ ଦଳାଦଳି ଗୋଟେ ପାଗ ପାଣି କରି ଖାଇଦେଉ, ପୁରା ହିଁ ସେମିତି ଥିଲା।
ପୁରା ଏକ୍ଜାକ୍ଟ ଫିଲ୍ ହେଲା ଆଉ ନା?
ଆଉ ଆଜି ପଖାଳ ଦିବସରେ ପଖାଳ ଖାଇକି ମଜା ଆସେ।
ମଜା ଆସିଗଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଦହି ପଖାଳ ଖାଇଲୁ। ଦହି ପଖାଳ ସାଙ୍ଗରେ ଏତେ ସାରା ଭେଜ୍ ଆଇଟମ୍ ଥିଲା, ମାନେ କୋଉଟା କ'ଣ ଖାଇବା ଆମ ପାଖରେ ସମ୍ଭବପର ନଥିଲା। ବହୁତ ସାରା ଆଇଟମ୍ ଥିଲା ଭେଜ୍ର। ପ୍ରାଇସ୍ କଥା ଯଦି କହିବି, ଆପଣମାନେ 249ରେ ଏଇ ସ୍ପେଶାଲ ଦହି ପଖାଳର ମଜା ନେଇପାରିବେ। ତ ଆପଣମାନେ ମଧ୍ୟ ଆସିକି ଭିଜିଟ୍ କରନ୍ତୁ ନମସ୍ତେ ବାରିପଦା, ଯାହାକି ଆମ ତଖତପୁର ଛକରେ ଅଛି। ଆସନ୍ତୁ, ଥରେ ଆସିଲେ ଆପଣମାନେ ଭିଜିଟ୍ କରି ଯାଆନ୍ତୁ। କେମିତି କ'ଣ ଲାଗିଲା, ଆପଣମାନେ ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।